କାହିଁକି ସେବା କରୁଛି? କିଛି ଇଲେକ୍ସନ ଛିଡା, ଯଦି ମୁଁ ଇଲେକ୍ସନ ଛିଡା ହେଲି, ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି। ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡା ହେବି, ଓଡିଶା ପୁରା ହଲଚଲ ହେଇଯିବ। କଂଗ୍ରେସର କି ବିଜେଡି କି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନା ଧରୁନି, କିନ୍ତୁ ମୋ ଦ୍ୱାରା ନ ହେଇପାରିବ, ମୁଁ ଉପର ଲେଭେଲ ପ୍ରେସର କରିବି ଆଉ ସମସ୍ୟା ସମାଧାନ। ମୋର ଓଡିଶାବାସୀଙ୍କର ଭଲ ପାଇବା ରହିବ, ତାହେଲେ ମୁଁ 100% ଛିଡା ହେବି। କାହିଁକି ମୁଁ ଛିଡା ହେବିନି ଏମିତି? ଜୟ ଜଗନ୍ନାଥ। ଯେତେ ମୋର ଓଡିଶାବାସୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ଓଡିଶାବାସୀଙ୍କର ଭଲ ପାଇବା, ଓଡିଶାବାସୀଙ୍କର ଆଶୀର୍ବାଦ ପାଇଁ ଯାହା ବି ମୁଁ ଟିକେ ଇନକମ କରୁଛି, ସେଇ ପଇସାରେ ମୁଁ ଆପଣମାନଙ୍କୁ ଯୋଉ ଆଜି ମାଳିକଣ୍ଡ ଆସିପାରିଛି, ସେଇ କେବଳ ମୋର ଓଡିଶାବାସୀଙ୍କ ଭଲ ପାଇବା, ଓଡିଶାବାସୀଙ୍କ ଆଶୀର୍ବାଦ। ଏ ଜାଗାକୁ ମୁଁ ଆସିଛି, ଗୋଟେ ଛୋଟ ପ୍ରୟାସଟା ମୁଁ ଜାରି ରଖିଛି। କାହିଁ ପାଇଁ ଫାଷ୍ଟ thank you ଜଣେଇବି ଶଙ୍କୁନା ଭାଇଙ୍କ ପାଇଁ। ଶଙ୍କୁନା ଭାଇଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି, ମାଳିକଣ୍ଡନୀକି ଆସିପାରିଛି। ଗୋଟେ ଯେମିତି ଖରା ହଉଛି, 42 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ ଖରା ହଉଛି, ଘରୁ ଲୋକମାନେ ବାହାରିବା ବହୁତ ମାନେ କଷ୍ଟକର ହେଇଯାଉଛି। ଆଉ କୁନି କୁନି ପିଲାମାନେ, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ ଅଛି, କାହାର ବି କୌଣସି ପ୍ରୋବ୍ଲେମ ଅଛି, କିନ୍ତୁ ଗୋଟେ ଏନର୍ଜି ଡ୍ରିଙ୍କ ଏଟା ଗୋଟେ ପ୍ରୟାସ ମୋର ମୁଁ ଜାରି ରଖିଛି। କିନ୍ତୁ ପ୍ରଥମ କଥା ମୋର ଉଦ୍ଦେଶ୍ୟ ହଉଛି, ଏ ଜାଗାକୁ ଆସିବାର ଉଦ୍ଦେଶ୍ୟ ହଉଛି ଶଙ୍କୁନା ଭାଇଙ୍କ ପାଇଁ ଏ କଲୋନୀର କଣ ଅସୁବିଧା ଅଛି, କଣ ସମସ୍ୟା ଅଛି, ପ୍ରଥମ କଥା ମୁଁ ଜାଣିବି। ସେମାନଙ୍କ ସମସ୍ୟା ମୁଁ ଜାଣିଲେ ସିନା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ହବ ମୁଁ ସେତିକି ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ନ ହେଇପାରିବ ମୁଁ ଉପର ଲେଭେଲ ପ୍ରେସର କରିବି ଆଉ ସମସ୍ୟା ସମାଧାନ। ଯଦି ଲୋକମାନଙ୍କର ଓଡିଶା, ଶୁଣନ୍ତୁ, ଯଦି ମୋର ଓଡିଶାବାସୀଙ୍କର ଭଲ ପାଇବା ରହିବ, ତାହେଲେ ମୁଁ 100% ଛିଡା ହେବି। କାହିଁକି ମୁଁ ଛିଡା ହେବିନି ଏମିତି? ତ ଲୋକମାନେ କେମିତି ସେବା କରନ୍ତି, ଯେମିତି ମୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେଇ ଇନକମ ସେବା କରୁଛି। କାହିଁକି ସେବା କରୁଛି? କିଛି ଇଲେକ୍ସନ ଛିଡା, ଯଦି ମୁଁ ଇଲେକ୍ସନ ଛିଡା ହେଲି, ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି, ଅଧିକ ଲୋକମାନଙ୍କ ସମସ୍ୟା ଜାଣି ବି ପାରିବି, ସମାଧାନ କରିବା ପାଇଁ ମୁଁ ପ୍ରୟାସ ବି କରିପାରିବି। କାହିଁକି ମୁଁ ଛିଡା ହେବିନି କହୁନାହାନ୍ତି?
ମ୍ୟାଡାମ।
ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡା ହେବି, ଓଡିଶା ପୁରା ହଲଚଲ ହେଇଯିବ। କଂଗ୍ରେସର କି ବିଜେଡି କି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନା ଧରୁନି, କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ, ଶୁଣନ୍ତୁ, ମୋର ମୂଳ ଉଦ୍ଦେଶ୍ୟ ହଉଛି, ଶୁଣନ୍ତୁ ଭାଇମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ମୂଳ ଉଦ୍ଦେଶ୍ୟ ହଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହବା, ଆଉ ବସ୍ତି ବସ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ସମସ୍ୟାର ସମାଧାନ କରିବା।
ଆଜ୍ଞା, ସେବା କରିବା ରହୁନ ଟିକେ, ସେବା କରିବାକୁ କଣ ଆଜ୍ଞା ଇଲେକ୍ସନ ଠିଆ ହେବା ନିହାତି ଦରକାର?
ନାଇଁ, କିଛି ମୋର ମୁଁ ସେମିତି ଆଜି ପର୍ଯ୍ୟନ୍ତ ମୁଁ 15 ବର୍ଷ ହେଲାଣି ସେବା କରି ଅଛି, ଗୋଟେ ଇଲେକ୍ସନ ମୁଁ ଛିଡା ହେଇଛି କି? ଆପଣ ଦେଖନ୍ତୁ, ମୁଁ ନିଜ ପକେଟ ମନିର, ନିଜ ପରିଶ୍ରମର ମୂଲ୍ୟ ଦିଅ। ସେଇ ଓଡିଶାବାସୀ କେତେବେଳେ ମତେ ଗାଳି କରୁଛନ୍ତି, କେତେବେଳେ ବଦନାମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ମୁଁ ଖାତିରି କରୁଛି କି? ମୁଁ ଜାଣିଛି, ସେଇ ଓଡିଶାବାସୀ ମାନେ ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ ଗୋଟେ ଠିକ ଆଇଟମ ଗାଲେ ହେଇପାରେ, କିନ୍ତୁ ଯାହା ତ ଇନକମ କରୁଛି ମୁଁ ଆପଣମାନଙ୍କ ସେବା ଲଗାଉଛି ନା। ଏମିତି ବହୁତ ଧନୀ ମାନେ ଅଛନ୍ତି ମୋ ଠାରୁ, ମୁଁ ତ ଗୋଟେ କାଣିଚିଏ, ଗୋଟେ ଧୂଳି ମାତ୍ର। ବହୁତ ଧନୀ ମାନେ ଅଛନ୍ତି। ଏଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ମୁଁ ସିଏ ବହୁତ ଲୋକମାନେ ଭାବୁଛନ୍ତି ଏଇଟା ପ୍ରମୋସନ, ମିଡିଆ ଆଣିକି ପ୍ରମୋସନ କିଛି ନୁହେଁ, କିନ୍ତୁ ମୋର ଗୋଟେ ଛୋଟ ଛୋଟ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚୁ। ଯୋଉମାନେ ମଦ ପିଇକି ରାସ୍ତାରେ ବୁଲୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଝିଅ ମାନେ ଝିଅ ବୋହୂ ଧରିକି ଯୋଉ ଏନ୍ଜୟ କରୁଛନ୍ତି, ସେ ପଇସା ସେ ପାଖରେ ନ ଲଗେଇକି ଯଦି ଏଇ ବସ୍ତି ମାନେ ଅଞ୍ଚଳରେ ଲଗେଇବେ, ଏଇ ଦୁଃଖ ସୁଖଙ୍କ, ଗରିବ ଦୁଃଖ ସୁଖଙ୍କରେ ସାଥୀ ହେବେ, ଗରିବ ଦୁଃଖଙ୍କର ମାନେ ସାଥୀ ହେଇକି ତାଙ୍କ ସମସ୍ୟାର ସମାଧାନ କରିପାରିବେ, ବହୁତ ଖୁସି ଲାଗିବ ଆଜ୍ଞା।